ଜନତା ସବ୍ ଜାନ୍‌ତା, ଜନତା ସବ୍ ଜାନ୍‌ତା, ଜନତା ସବ୍ ଜାନ୍‌ତା।
ଶ୍ରୀରାମ ମନ୍ଦିର। ଶ୍ରୀରାମ ରାମାୟଣର ମୁଖ୍ୟ ଚରିତ୍ର। ରାମାୟଣରେ ରାମ କହିଲେ ନାମ ହିଁ ଯଥେଷ୍ଟ। ତେବେ ରାମ ଅଛନ୍ତି, ସୀତା ଅଛନ୍ତି, ଲକ୍ଷ୍ମଣ ଅଛନ୍ତି, ରାବଣ ଅଛନ୍ତି, ଅନେକ ଚରିତ୍ରକୁ ନେଇକି ହେଉଛି ରାମାୟଣ। ଚରିତ୍ର ମାନେ ଗୋଟେ କାହାଣୀ। ତେବେ ରାମାୟଣ କ'ଣ ଗୋଟେ କାହାଣୀ ନା, ବାସ୍ତବିକ ହିନ୍ଦୁଙ୍କର ଆସ୍ଥା ସବୁକିଛି ଯୋଡ଼ି ହେଇଛି ଏଇ ରାମାୟଣ ସହିତ। ତେବେ ଆଜି ଆମେ ଲୋକଙ୍କ ଭିତରେ ପଚାରିବା, ଜନତାଙ୍କୁ ପଚାରିବା ଯେ ରାମାୟଣ କ'ଣ ଗୋଟେ କାହାଣୀ? ସତରେ କ'ଣ ରାମ ଭଳି ଜଣେ ପୁରୁଷ ସଂସାରରେ ମାନେ ହେଇପାରିବେ? ସତରେ କ'ଣ ରାବଣ ସୀତାଙ୍କୁ ଚୋରି କରିଥିଲା? ସତରେ କ'ଣ ଏମିତି କିଛି ଅନ୍ୟ କିଛି? ଯେ ମୁଁ ଜାଣିବାକୁ ଚାହୁଁଛି ଯେ ଜନତା କ'ଣ କହୁଛନ୍ତି ଯେ ରାମାୟଣ ସତ କି ମିଛ ନା ଇଏ କିଛି ଗୋଟେ ମନ ଚଢ଼ା କାହାଣୀ। ଜନତା ଯାହା ବି କହିବେ ତାଙ୍କ ମତାମତ ଆଜ୍ଞା, ଦୋଷ ମୋର ଦେବେନି କି ଆପଣ ଦେହକୁ ନେବେନି। ଯିବା, ଆସନ୍ତୁ। ଜନତା ସବ୍ ଜାନ୍‌ତା। ওকে, কিছু অসুবিধা নাই। আমরা উড়িয়া মাতৃভাষা, বাঙালি আমার মাতৃভাষা। আপনি কি ভাবেন যে রামায়ণ এই যে কথাগুলো আছে, এগুলো কি সত্যি কি এরকম কাহানিগুলো?
না, রামায়ণে যে সব জিনিস কথাগুলো আছে নিশ্চয়ই সত্যি, সব কিছু সত্যি। বই গীতা পড়েছি, গীতা থেকে অনেক কিছু জেনেছি, অনেক কিছু শিখেছি, এগুলো সবকটাই সত্যি কথা।
ଭାଇ, ଆପଣ କ'ଣ ଲାଗେ ଯେ ବର୍ତ୍ତମାନ ସମୟରେ ରାମ ଭଳିଆ ଲୋକ ସମ୍ଭବ କି? ବର୍ତ୍ତମାନ ସମୟରେ ରାମ ଭଳିଆ ଲୋକ?
ବର୍ତ୍ତମାନ ସିଚୁଏସନ୍ ଯାହା, ରାମ ଭଳିଆ ଲୋକଙ୍କୁ ପାଇବା ତ ବହୁତ କଷ୍ଟ। ତ ଆମେ ତ ନିଜକୁ ତ ରାମ ସହିତ କେବେ ତୁଳନା କରିପାରିବା ନା, ଆମେ ତ ତାଙ୍କ ସହିତ କେବେ ସମାନ ହେଇପାରିବାନି। ଆମେ ତ ନିଜେ ସମାନ ନୁହଁ, ଆମେ ଅନ୍ୟ ଜଣକୁ କେମିତି କହିବା?
ଆଚ୍ଛା ଭାଇ, ଆପଣ ଲାଗୁଛି ଯୋଉ ଭରତ ଯୋଉ କାହାଣୀ ଲେଖା ହେଇଛି ଭରତ ବୋଲି, ବର୍ତ୍ତମାନ ସମୟରେ ସେ ଭାଇକୁ ଆମେ ଖୋଜିପାରିବା? ଭରତ ଭାଇ ପାଇପାରିବା?
ହଁ, ଭରତ ଭଳିଆ ଭାଇ ତ ଆମକୁ ମିଳିଯିବ ଇଜିଲି, କାହିଁକିନା ଜାଣିଛନ୍ତି ଭାଇ ଭାଇ ଭିତରେ ଏଖୁଣି ଆଜିକାଲି ଯେଉଁ ଅସନ୍ତୋଷ ଅଛି, ହେଲେ ବି ମାନେ ଏମିତି ବି ଭାଇ ଅଛନ୍ତି ଯେଉଁମାନଙ୍କ ଭିତରେ ମାନେ ପୁରା ଅଲଗା ଲେଭେଲ ପ୍ରୋଟେକ୍ଟିଭ ବଣ୍ଡ ଅଛି।
ତ ଆଉ ଗୋଟେ କଥା, ସେତେବେଳେ ଏକୁଟିଆ ପାଇକି ରାବଣ ସୀତାକୁ ନେଇଯାଇଥିଲା, କ'ଣ ଏବେ ଆଉ ସୀତାକୁ ନେଇପାରିବ?
ଏବେକା ସିଚୁଏସନରେ ସୀତା ଯିବା କଷ୍ଟ କି ରାମ ନବା କଷ୍ଟ ଭାଇ, ଏଥର ଆଉ ସମ୍ଭବ ନୁହେଁ।
ତେଣୁ କୋଉଠି ନା କୋଉଠି ଲାଗୁଛି ଯେ ଏସବୁ କାହାଣୀ ହଉ କି ସତ ହଉ, ଯାହା ବି ହଉ, ସେଥିରୁ ଆମକୁ ଶିଖିବାର ଅଛି।
ହଁ, ଶିଖିବାର ତ ଅଛି, ବହୁତ ଜିନିଷ ଶିଖିବାର ଅଛି। ହଁ, କିଛି ଲୋକ ତାକୁ ପଜିଟିଭରେ ନିଅନ୍ତି, କିଛି ଲୋକ ନେଗେଟିଭରେ ନିଅନ୍ତି, କିନ୍ତୁ ଆମେ ପଜିଟିଭଟା ନେବାର ଅଛି ନା। ଆଉ
ଆପଣଙ୍କ ଭିତରେ ରାବଣ କେତେବେଳେ ଜାଗେ?
ରାବଣ ଜାଗେ ଯେତେବେଳେ ଭାଇ ମୋ ନିଜ ଆଖିରେ ମୁଁ ଯେତେବେଳେ ଗୋଟେ ଅନ୍ୟାୟ ଜିନିଷକୁ ଦେଖେ, ମୁଁ ଭାଇ ସହିପାରେନି, ସେତେବେଳେ ମୋ ରାବଣ ଜାଗେ।
ଯଦି ନ କରିଥିବୁ ଆଉ ଆପଣ ଆମକୁ କିଛି କହିବେ ତ ବିନା କାରଣ ଅବଭିୟସଲି ରାବଣ ବାହାରିବ ହିଁ ବାହାରିବ। ଯଦି ଭୁଲ କରିଥିବ ଆମେ ରାମ ପରିକା ଆକ୍ସେପ୍ଟ କରିନେବୁ।
ରାମାୟଣ ଏଇଟା ସତରେ ଗୋଟେ କାହାଣୀ ହେଇଥିବ ନା ସତ ହେଇଥିବ, ଆପଣଙ୍କୁ କ'ଣ ଲାଗୁଛି?
ସତ ମିଛରେ କିଛି ନାହିଁ, ବିଶ୍ୱାସଟା ସବୁଠୁ ବଡ଼ ଜିନିଷ।
ଭାଇ, କ'ଣ କହିବେ?
ନାଇଁ, ରାମାୟଣ ତ ସତ, କାହିଁକି ଆମର ଯେଉଁଟା ପୂର୍ବପୁରୁଷ ଯେଉଁଟା କହୁଛନ୍ତି, ଆମେ ସମସ୍ତେ ଶୁଣୁଛୁ, ସେଇଟା ଜାଣିଛୁ, ଆଉ ଯେଉଁଟା ବି ଦେଖୁଛୁ ସେଇଟା ବିଶ୍ୱାସ ବି ଲାଗେ ଆମକୁ, ସେଥିପାଇଁ ମୋତେ ତ ସତ ଲାଗେ।
ବର୍ତ୍ତମାନ ସମୟରେ ଆମେ ରାମ ଭଳିଆ ଲୋକ ପାଇପାରିବା ଆପଣ ଲାଗୁଛି? ଏ ଭିତରେ କି ଥିବେ କଳିଯୁଗରେ?
ନାଇଁ, ଆପଣ ଯେଉଁଟା ଯେମିତି ବିଶ୍ୱାସ କରିବେ, ସମସ୍ତଙ୍କ ଉପରେ ରହିଲା, ବିଶ୍ୱାସ ଉପରେ ସବୁ କିଛି ରହିଲା।
ଆଚ୍ଛା ଝିଅ, ସତ କହିବ, ବର୍ତ୍ତମାନ ସମୟରେ କ'ଣ ରାବଣ ଏତେ ସହଜରେ ସୀତାଙ୍କୁ ଚୋରି କରି ନେଇପାରିବ ବର୍ତ୍ତମାନ?
ଏତେ ସହଜରେ ନେଇପାରିବେ କହୁଛନ୍ତି ନା, ମତେ ଲାଗୁନି।
ନେଇପାରିବନି, କାରଣ ଆମର ସୀତାମାନେ ଏବେ ଆତ୍ମରକ୍ଷା ଶିଖିଲେଣି, ସେଲ୍ଫ ଡିଫେନ୍ସ ଶିଖିଛନ୍ତି।
ହଁ, ସବୁ ସେଇଟା ଶିଖି ସାରିଲେଣି।
ଆଚ୍ଛା, ଆପଣ ଭିତରେ ଭାଇ ରାମ ଆଉ ରାବଣ କେତେବେଳେ ଜାଗନ୍ତି?
ଦେଖ, ସବୁ ରହିଲା ହିଂସା, ଅହଙ୍କାର, ଏସବୁ ଜିନିଷ ଯଦି ରହିବ, ଆସିବ, ସେତେବେଳେ ରାବଣ ଜାଗିବ।
ଯେତେବେଳେ ଆସିବ,
ଆଉ
ଗୁଣ ଆଉ ଗୁଣ ଏବେ ସମସ୍ତଙ୍କ ଠାରେ ମାନେ ରାମାୟଣରେ ଶିଖିକି କିଛି କିଛି ଗୁଣ ଅଛି।
ଗୁଣ।
ବାକି ଭଗବାନଙ୍କ ସମସ୍ତେ ସମାନ ତ ହେଇପାରିବେନି, ତାଙ୍କର ଗୁଣ ଅଛି, କାହାଠି ରାମଙ୍କର ଗୁଣ ଅଛି, କାହାଠି ରାବଣଙ୍କ ଗୁଣ ଅଛି।
ତ ଆପଣଙ୍କୁ ଲାଗୁଛି କି ରାବଣର 10ଟା ମୁଣ୍ଡ ଥିବ ନା ଏଇ ଟାଇପ୍ର ଗୁଣକୁ ନେଇ କୁହାହେଇଛି?
ନାଇଁ, ସେଟା ଗୁଣକୁ ନେଇକି କୁହାହେଇଛି। ସମସ୍ତଙ୍କର ଏମିତି ମୁଣ୍ଡ ହେଉଛି ଗୋଟେ, ମଣିଷର ମୁଣ୍ଡ ମାନେ ଗୋଟେ।
ଗୋଟେ।
ଆମେ ଯେମିତି ଭାବିବା ସେମିତି ମୁଣ୍ଡ ହେଇଯିବ। ଆମେ ଯଦି ଭାବିବା 20ଟା ମୋର ମୁଣ୍ଡ ଅଛି, 20ଟା ଦିମାଗ ଭାବିବା ତ 20ଟା ମୁଣ୍ଡ ହେଇଯିବ, ସେମିତି ରହିଲା।
ସେମିତି ତାକୁ କୁହାହେଇଛି।
ହଁ, କୁହାଯାଇଛି।
ତେବେ ଯାହା ଆମେ ଏଥିରୁ ଶିଖିବାର ଅଛି, ସେ ରାମାୟଣ ସତ ହଉ କି ମିଛ ହଉ ତାହା ପର କଥା, କିନ୍ତୁ ଆମେ ଚେଷ୍ଟା କରିବା ତାଠୁ ଶିଖିବା ପାଇଁ। ସେଇଟା ଏ ରାମାୟଣ ଏଟା ଗୋଟେ କାଳ୍ପନିକ କାହାଣୀ ନା ବାସ୍ତବରେ ସତରେ ହେଇଥିବ?
ଶିଖିବା ପାଇଁ ଚେଷ୍ଟା କରିବା।
ନା, ଦେଖନ୍ତୁ, ରାମାୟଣ ହଉ, ମହାଭାରତ ହଉ, ଯେକୌଣସି ଗ୍ରନ୍ଥ ହଉ, ଯେକୌଣସି ଗୀତା, ସେ କଳ୍ପନା କଳ୍ପିତ ନୁହେଁ। ନିଶ୍ଚିତ ରୂପେ ଆକୁ ଭଗବତ ଚିନ୍ତାଧାରା ଲୋକ ଗ୍ରହଣ କରିବେ ଏବଂ ରାମାୟଣ ଚିନ୍ତାଧାରା ଲୋକ ଗ୍ରହଣ କରିବେ। ସମସ୍ତ ପ୍ରକାର ଯେଉଁମାନେ ଭକ୍ତି ମାର୍ଗରେ ଅଛନ୍ତି ସେମାନେ ଗ୍ରହଣ କରିବେ।
ଗୋଟେ ସକାଳ ରାମ ରାଜା ହେଇଥାନ୍ତେ ତ ବାପାଙ୍କ କଥାରେ ଗୋଟେ ପଡ଼ି, ବାପା ତ ତାଙ୍କୁ କହିନଥିଲେ, ସେ ତା କଥା କ'ଣ ଦେଇଥିଲେ ବୋଲି ତାକୁ ନେଇ 14 ବର୍ଷ ବନବାସ ପଡ଼େ, ଏଇଟା ସମ୍ଭବ କ'ଣ ବର୍ତ୍ତମାନ ସମୟରେ ସମ୍ଭବ?
ବର୍ତ୍ତମାନ ସମୟରେ ସେ ଯୁଗ ଆଉ ନାହିଁ।
ଲୋକ ବି ନାହାନ୍ତି।
ସେ ଯୁଗ ଆଉ ନାହିଁ, ସେ ବେଳ ଆଉ ନାହିଁ।
ନାହିଁ।
ପିତାଙ୍କ ମାର୍ଗରେ ପୁତ୍ର ଯିବ, ସେ କଥା ବି ବର୍ତ୍ତମାନ ନାହିଁ। ସେ ଯୁଗରେ ଥିଲା ପିତାଙ୍କ ପାଇଁ ପୁତ୍ର ହିଁ ସର୍ବେ ସର୍ବା ଥିଲା। ତେଣୁ ପିତାର ଧର୍ମ ପୁତ୍ର ପାଳନ କରୁଥିଲା, ସେଥିଲାଗି ରାମ ପଳେଇଗଲେ।
ଆପଣଙ୍କ ଭିତରେ ରାମ କେତେବେଳେ ଜାଗେ, ରାବଣ କେତେବେଳେ ଜାଗେ ଆପଣଙ୍କ ଭିତରେ?
ନାଇଁ, ମୋ ଭିତରେ ରାମ ରାବଣ ସେ ବୟସ ସୀମା ଗୋଟେ ଥାଏ। ସେ ରାମ ରାବଣର ବୟସ ସୀମା ଏବେ ନାହିଁ।
ନାହିଁ, ଆପଣ ସ୍ଥିର ହେଇଗଲେଣି।
ଏବେ ଆମେ ସ୍ଥିର ହେଇଗଲୁଣୁ। ସମାଜରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ ନିଜ ମା ବାପ ଭଳି ଦେଖୁଛୁ। ତେଣୁକୁ ଆମେ ଆଉ ସେ ରାମ ରାବଣ ଭଳିଆ ଚରିତ୍ରରେ ଅଭିନୟ କରିବାକୁ ଆମେ ଆଉ ଏ ଯୁଗରେ ଚାହୁଁନା।
ଠିକ। ରାବଣ ଜାଗେ ମଣିଷ ହେଲେ ଅସ୍ଥିର, ରାମ ସୁରକ୍ଷିତ ରହନ୍ତି ଯେତେବେଳେ ମଣିଷ ଥାଏ ସ୍ଥିର। ରାମ, ଭରତ, ଶତ୍ରୁଘ୍ନ, ରାବଣ କ'ଣ ହେଇପାରିବେ?
ସାର୍, ଆମେ ସମସ୍ତେ ଜଣେ ରାବଣ।
ଆପଣ ରାବଣଟେ ସମସ୍ତେ?
ସମସ୍ତେ।
ମୋ କଥା କହିବେନି, ମୁଁ ରାମ ରାବଣ କେମିତି କହିଲେ ମତେ?
ଆଜ୍ଞା, ଆପଣ କେମିତି ରାମ? ଆପଣ ଆସିଛନ୍ତି ବର୍ତ୍ତମାନ କଳିଙ୍ଗ ଟିଭି, ମୋର ଚ୍ୟାନେଲ, ଯେଉଁ ମୋର ଗୁଣଟା ଆସେ ସେଇଟା ରାବଣତ୍ୱ।
ହଁ,
ନିଜେ ମାନେ ମୋର ଯେତେବେଳେ ଆସେ ଆମର ହେଲେ ତାହେଲେ ଆପଣ ରାମ ହେଇଗଲେ।
ଆଚ୍ଛା, ମୋର ଏଇଟା ନୁହଁ। ଆଚ୍ଛା, ନା, ଏଇଟା ଆମର।
ଦେଶଭକ୍ତିର କଥା ନଉନି।
ହଁ, ନା।
ସମସ୍ତେ ଆମେ ରାମାୟଣ ଦେଖିବା କଥା। ରାମାୟଣ ଗୋଟେ ପରିବାରକୁ ନେଇ ଗଠିତ। ପରିବାର ପ୍ରତ୍ୟେକ ଚରିତ୍ର ଅଛନ୍ତି।
ତ ବର୍ତ୍ତମାନ ସମୟରେ ତମେ ଭାଇ ହେଇପାରିବ ୟା ଭଳିଆ ଆମର ଲକ୍ଷ୍ମଣ ହେଇପାରିବ?
ଲକ୍ଷ୍ମଣ ପୁଣି ଭାଇ ଗୋଟେ ହେଇପାରିବେ, କିନ୍ତୁ ବିଭୀଷଣ ହେଇପାରିବେନି।
ବିଭୀଷଣ ହେଇପାରିବନି କାହିଁକି?
ନାଇଁ।
ବିଭୀଷଣ ଯୋଗୁଁ ତ ରାମ ତାକୁ ମାରିଲେ ନା।
ରାବଣ ଗୋଟେ କଥା କହିଥିଲେ ରାମକୁ, ଯେ କହିଲେ ତୋ ଶର ମୋତେ ମାରିଲାନି ରେ, ତୋ ପାଖରେ ତୋ ଭାଇ ଲକ୍ଷ୍ମଣ ଥିଲା, ସେଥିପାଇଁ ତୁ ଯୁଦ୍ଧ ଜିତିଲୁ।
କଣ କହିଲେ? ନା ଜିତିଲୁ।
ମୋ ପାଖରେ ମୋ ଭାଇ ବିଭୀଷଣ ଥିଲା, ଯାହା ମୋ ଭିତର କଥା ନାହିଁ କହିଲା। ବର୍ତ୍ତମାନ ପରିବାର କହ କେବଳ ଭାଇ ଭାଇକୁ ନେଇକି ହେଉଛି ପ୍ରତ୍ୟେକ ପରିବାର।
ତ ତମକୁ ଲାଗୁଛି କି ଯଦି ବିଭୀଷଣ ନଥାନ୍ତେ ତା ରାମ ରାବଣକୁ ମାରିପାରି ନଥାନ୍ତେ?
ବିଭୀଷଣ ଜନ୍ମ ସେଥିପାଇଁ ହେଇଥାଇପାରେ, ସେ ଗୋଟେ ଭଗବାନଙ୍କ ଗୋଟେ ଆଶୀର୍ବାଦ ବରଦାନ ଥାଇପାରେ।
ଇଏ ଆସିକି ପାଠ ବତରେ ମରିବ।
ନିହାତି ଆଜ୍ଞା।
କୋଉ ସମୟରେ ରାବଣ ଜାଗେ ଆପଣ ଭିତରେ?
ଦେଖନ୍ତୁ, ସାମ୍ନାବାଲା ଲୋକଙ୍କ ଉପରେ ସେଟା ଡିପେଣ୍ଡ କରେ। ଯଦି ସାମ୍ନାବାଲା ଲୋକ ଅଛନ୍ତି ରାମଙ୍କ ମାନେ ଭଳିଆ ଟ୍ରିଟମେଣ୍ଟ ପାଇବା ଦରକାର, ତେଣୁ ମୁଁ ତାଙ୍କ ପାଇଁ ରାମ ହେବି।
ଭଳି ଭଲ ଲୋକ ଥିବେ ତାହେଲେ ଭଲ। ଆଜ୍ଞା।
ଯଦି ସେ ରାବଣ ଭଳିଆ ଟ୍ରିଟମେଣ୍ଟରେ ଖୁସି ହେବେ, ତେଣୁ ମୁଁ ରାବଣ ହେବି।
ଏ ଭାଇଙ୍କର କଥାରେ ଗୋଟିଏ କଥା ହେଉଛି ସ୍ପଷ୍ଟ, କଳିଯୁଗରେ ରାମ ପାଇବା ବହୁତ କଷ୍ଟ। ଭାଇ, ରାବଣର 10ଟା ମୁଣ୍ଡ ଲେଖିଦେଲେ ପୁରାଣରେ, ଏଇଟା ସତ ସମ୍ଭବ?
ଯାହା ଆମେ ଶୁଣୁ, ତାଙ୍କର ମୁଣ୍ଡ କାଟି କାଟି ସେ ଶିବଙ୍କୁ ପୂଜା କରୁଥିଲେ। ତ ନିହାତି ଯାହା ଆମେ କାଳ୍ପନିକ ଯେଉଁ ଜିନିଷଟା ଆମେ ପିଲାବେଳୁ ମାନି ଆସିଛୁ, ସେ ଜିନିଷ ନିହାତି ବିଲିଭ୍ କରିବୁ।
ଏଟା ବର୍ତ୍ତମାନ କାଳ୍ପନିକ ନୁହଁ, ଏଟା ବର୍ତ୍ତମାନ ସତ୍ୟ।
ତେବେ ଆଉ ଗୋଟେ କଥା, ହଁ, ସତ୍ୟ
because NASA ଯେବେ ପ୍ରୁଭ୍ କରିଦେଲା କି ରାମ ସେତୁ ହେଇଥିଲା, ତ ଡେଫିନେଟଲି ଏଇଟା ସତ୍ୟ, ଏଟା ଆଉ କାଳ୍ପନିକ ନୁହଁ।
ହେଇଥିଲା।
ଆଉ ଡେଫିନେଟଲି ରାମ ଆମର ଆର୍ଯ୍ୟଭଟ୍ଟ କହୁଛନ୍ତି, ଆମ ଏମାନେ କହୁଛନ୍ତି ଆଗରୁ ଗଣନା ଜାଣିନଥିଲେ, ବଟ୍ ଆମ ପୁରାଣରେ ଲେଖା ହେଇଛି ରାବଣର 10ଟା ମୁଣ୍ଡ। ତାମାନେ ଆମେ ସେତିକି ଆଡଭାନ୍ସ ଥିଲୁ, ଆମେ ଗଣନା ବି ଜାଣିଥିଲୁ।
ହୁଁ, ନିଶ୍ଚୟ।
ଜିରୋର ଇନଭେନସନ କହୁଛନ୍ତି ଆର୍ଯ୍ୟଭଟ୍ଟ କହୁଛନ୍ତି, but it has been invented so before, ବହୁତ ଆଗରୁ।
ପୁଷ୍ପକ ବିମାନ ଥିଲା, ପୁଷ୍ପକ ବିମାନ ଥିଲା, ତାମାନେ ଆମେ ଜାହାଜ ଟେକ୍ନୋଲୋଜି ଆଗରୁ ଜାଣିଥିଲୁ।
ନିହାତି।
ମଝିରେ ଆମର ପରମ୍ପରା ଦିଗହରା ହେଇଗଲା, ଆମେ ଯାଇ ପାଠ ସାଠ ସବୁ ଆଉ ରହିଲାନି ଟଚରେ।
ଆପଣ ବହୁତ ପୁରୁଣା ଟାଇମରେ ଦେଖିବେ, ୟୁରୋପିଆନ କଣ୍ଟ୍ରିରେ ଲିଓନାର୍ଡୋ ଡାଭିଞ୍ଚି ଆପଣ ଗୋଟେ ଜାଣିଥିବେ, ସିଏ ଏଇସବୁ ଜିନିଷ ଇନଭେଣ୍ଟ କରିଥିଲେ ସେଇ ଟାଇମରେ।
ହଁ ହଁ ହୁଁ
ଆପଣ ଆପଣଙ୍କର ସୁଇମିଂ ସୁଟ୍ ହଉ, ଯୋଉଟା ମାନେ under water swimming dive suit ହଉ, ଇଭିନ୍ ଆପଣଙ୍କର ଫ୍ଲାଇଟ୍ ହଉ, ହେଲିକପ୍ଟର, ଯୋଉ ବି କନସେପ୍ଟ, ତ ପ୍ରାୟ ବହୁତ ସାରା କନସେପ୍ଟ ସେ କ୍ରିଏଟ୍ କରିଥିଲେ।
ହଁ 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 ହୁଁ
ତ ଯଦି ସିଏ ସେଇ ଟାଇମରେ ଏଇ ଜିନିଷ ଇନଭେଣ୍ଟ କରିପାରିଥିଲେ, ତାହେଲେ ଏଇଟା ତ ନିହାତି ଜିନିଷ, ଏଇ ଜିନିଷ ଥିବ, କିଛି ଥିବାରୁ ତ ତାର ସେଇ ଜିନିଷ ଇନଭେଣ୍ଟ ହେଇଥିଲା।
ଜଷ୍ଟ ଗୋଟେ ଜିନିଷ ମୁଁ ଆଡ୍ କରିବାକୁ ଚାହିଁବି। ଆଗରୁ ବର୍ତ୍ତମାନ 100 ବର୍ଷ ତଳେ ନାସାର ଅବଜରଭେଟରୀ ଟିମ୍ ନଥିଲା, ଆମେ ଜାଣିନଥିଲେ କେତେବେଳେ ଲୁନାର ଏକ୍ଲିପ୍ସ, ସୋଲାର ଏକ୍ଲିପ୍ସ କେବେ ହବ।
ହଁ ହୁଁ।
କିନ୍ତୁ ଆମର ପୁରାଣରେ ଆମର ଯୋଉ ପଞ୍ଚାଙ୍ଗ ଅଛି, ସେଇଟା ଯୁଧିଷ୍ଠିର ଜମାନାରୁ ଚାଲି ଆସିଛି ବର୍ତ୍ତମାନ ସେତେବେଳେ। ଆଉ ସେଟା ପୁରା ଏକ୍ଜାକ୍ଟ ଆଣ୍ଡ ସାଇଣ୍ଟିଫିକ, କୋଉ ଟାଇମ୍ କେତେ ମିନିଟ୍ରେ କେତେବେଳେ ସୂର୍ଯ୍ୟଗ୍ରହଣ ହବ, ଚନ୍ଦ୍ରଗ୍ରହଣ ହବ, ଆମେ ସବୁ ଜାଣିଛେ। ଏଇଟା ଏବେଠୁ ନୁହଁ, ଆମେ 6 5000 ବର୍ଷ ପୂର୍ବରୁ ଜାଣିଛେ। ତ we are already all advance and scientific ଆମର ସନାତନ ଧର୍ମ। ଜୟ ଶ୍ରୀରାମ।
ତେବେ ରାମାୟଣ ସତ କି ରାମାୟଣ କଳ୍ପନା, ଯିଏ ଯାହା କହୁଛି କହୁ, କିନ୍ତୁ ରାମାୟଣରେ ଯୋଉ ଉପଦେଶ, ଯୋଉ ଭଲ ଗୁଣ ଯୁଗ ଯୁଗେ ରହୁ।
ନିହାତି।
ଯୋଉ ରାମାୟଣଟା ସତ୍ୟ କି କାଳ୍ପନିକ କାହାଣୀ ଗୁলো?
না, কিছু তো আছে, অবশ্যই আছে।
হুম
আজ থেকে বহু বছর পূর্বে রাম কিছু তো আছেই, তা নাহলে অযোধ্যা কোথা থেকে থাকবে?
হুম
রামেশ্বরমের তলায় যে সেতু পাওয়া গেছে, সেগুলো যে পাওয়া গেছে, অবশ্যই কিছু তো আছে।
হ্যাঁ হ্যাঁ। তো এই সময় কি রামের মতন মানুষ পাওয়া যাবে? এই অসম্ভব।
অসম্ভব, অসম্ভব।
আচ্ছা, সত্যযুগে সীতাকে রাবণ চুরি করে নিয়েছিল, তো এখানে কি সম্ভব হবে? সীতাকে নিয়ে নিতে পারবে রাবণ?
দেখুন, সীতাকে নিতে পারবে কিনা জানি না, যখন এখন কলিযুগে যেটা চলছে কোনো সীতাই নিরাপদ নয়, যে কোনো মানুষ তাদেরকে হরণ করে নিয়ে চলে যাচ্ছে।
আচ্ছা, হ্যাঁ,
কোথায় সীতার অস্তিত্ব ইয়ে আছে?
নেই, আমি কি ভাবছি কি, হুম হ্যাঁ,
আগে রাবণ একজন ছিল বা সেরকম ছিল, বাট এখন হার এক গলি মে রাবণ হ্যায়।
নেই, আমি কি ভাবছি কি এখানে সীতা যে হয়েছে সেলফ ডিফেন্স শিখে গেছে।
হ্যাঁ,
ওরা সম্ভব নয়।
সেলফ ডিফেন্স শিখেছে ঠিক আছে, কিন্তু পাঁচটা পুরুষের সামনে একজন নারী কখনোই সেভাবে অ্যাটাকিং হতে পারে না, সম্ভব নয়। যতই সে সেলফ ডিফেন্স থাকুক, তবুও মানুষের মানসিকতার উপর এটা ডিপেন্ড করে যায়। তবে মানুষের মানসিকতা এখন দিনে দিনে খারাপ হচ্ছে, ভালো তো হচ্ছে না, দেখতে তো পাচ্ছি না।
তো রামায়ণ সত্যি কি মিছ কাল্পনিক এটা ছেড়ে দাও, ওদের ভালো ভালো জিনিসগুলো আমরা গ্রহণ করব।
করছি কোথায়?
ওই তো করে না, সেই জন্য অসুবিধা।
করতে পারছি না তো, সেজন্যই তো আজকের এই দশা। তা না হলে আজকে কি আমাদের ভারতবর্ষের এত পিছিয়ে যাওয়ার কথা ছিল? তা তো ছিল না, আমরা আরো অনেক এগিয়ে যেতে পারতাম। শুধুমাত্র আমরা খারাপ জিনিসগুলোকে অ্যাডপ্ট করি, ভালো জিনিসগুলোকে বর্জন করি।
সেই জন্য আমরা তো কলিযুগে মানুষ করে গর্জন, ভালো জিনিসগুলো ছেড়ে খারাপ জিনিসগুলো করে অর্জন।
অর্জন।
Thank you. ବର୍ତ୍ତମାନ ସମୟ ଅଛି ଗୋଟିଏ ବ୍ରେକ୍ର। ବ୍ରେକ୍ ପରେ ପୁଣି ଜାରି ରହିବ ଜନତା ସବ୍ ଜାନ୍‌ତା। ରାମାୟଣ କ'ଣ କାହାଣୀ ନା ସତ? କିଏ କ'ଣ କହୁଛନ୍ତି? ବ୍ରେକ୍ ପରେ।
ଜନତା ସବୁ ଜାନ୍‌ତା, ଜନତା ସବୁ ଜାନ୍‌ତା, ଜନତା ସବ୍ ଜାନ୍‌ତା, ଜନତା ସବୁ ଜାନ୍‌ତା, ଜନତା ସବୁ ଜାନ୍‌ତା, ଜନତା ସବ୍ ଜାନ୍‌ତା।
ଗେଟ୍ ସମ୍ମୁଖରେ ଚପଲ ରଖିବା ମନା, ଗେଟ୍ ବାହାରେ ଚପଲ ରଖନ୍ତୁ। ହେଲେ ଆପଣ ରିମୋଟ ମୋବାଇଲ ରଖିକି ବାସ୍ କଳିଙ୍ଗ ଟିଭି ଦେଖନ୍ତୁ, କାରଣ ବ୍ରେକ୍ ପରେ ଚାଲିଛି ଜନତା ସବ୍ ଜାନ୍‌ତା। ଆଉ ଟପିକଟି ଇଣ୍ଟରେଷ୍ଟିଂ ଅଛି ଯେ ରାମାୟଣ କ'ଣ ସତ ନା ମିଛ, ଏ କ'ଣ କାହାଣୀ କି? ବର୍ତ୍ତମାନ ସମୟ ରାମ କ'ଣ ସମ୍ଭବ? ବର୍ତ୍ତମାନ ସମୟ କ'ଣ ସୀତାଙ୍କୁ ରାବଣ ଚୋରି କରିପାରିବ? ବର୍ତ୍ତମାନ ସମୟରେ କ'ଣ ଆମେ ଭରତ ଭଳି ଭାଇ ପାଇପାରିବା? ଜନତା କହୁଛନ୍ତି ପରା, ଟିକେ ଶୁଣନ୍ତୁ। ଏ ଯେଉଁ ରାମାୟଣ, ଏଟା ଯେ ସତ କଥା ହେଇଥିବ ନା ଗୋଟେ କାଳ୍ପନିକ କାହାଣୀ କିଏ ଲେଖିଦେଇଛି?
ନାଇଁ, ଏଇଟା ସତ କଥା।
ଓ କେମିତି କହିପାରୁଛ ମା?
ମତେ ମାନେ ବିଶ୍ୱାସ ହଉଛି ଯେ ସତ ବୋଲି।
ସେ ତମକୁ ଲାଗୁଛି?
କାହିଁକିନା ମହାପ୍ରଭୁ ରାମଙ୍କ ବିଷୟରେ ମାନେ ଲେଖା ହେଇଛି, ତ ଯାହା ବି ହେଲେ ମତେ ଲାଗୁଛି କି ସତ।
ତମକୁ ଲାଗୁଛି ଗୋଟେ ବାପାଙ୍କ ସତ୍ୟ ପାଳନ ପାଇଁ ଗୋଟେ ଲୋକ ରାଜ୍ୟ ସୁଖ ଛାଡ଼ି ଦେଇ ପଳେଇବ 14 ବର୍ଷ ସମ୍ଭବ?
ହଁ, ସେଇଟା ସେତେବେଳେ ସେଇ ସମୟ ଥିଲା, ସେଇଟା ସତ୍ୟ ଯୁଗ ଥିଲା। ସତ୍ୟ ଯୁଗରେ ସବୁ ମାନେ ସତ୍ୟ ହିଁ ମୁଖ୍ୟ ଜିନିଷ ଥିଲା। ଆଉ ସେତେବେଳେ ଯିଏ ଯାହା କହୁଥିଲେ, ସେତେବେଳେ ଗୁରୁଜନମାନଙ୍କ କଥାକୁ ଏବେ ମାନୁଛନ୍ତି, କିନ୍ତୁ କିଛି ମାତ୍ରାରେ ମାନୁଛନ୍ତି, କିଛି ମାତ୍ରାରେ ମାନୁନାହାନ୍ତି। କିନ୍ତୁ ସେତେବେଳେ ଏମିତି ସମୟ ଥିଲା, ପିତାମାତା ଯାହା କହିଦେଉଥିଲେ, ପୁତ୍ର ସନ୍ତାନ କନ୍ୟା ସନ୍ତାନ ସବୁ ସେଗୁଡ଼ା ମାନିବା ପାଇଁ ମାନେ
ମାନେ ପିତାମାତାଙ୍କ କଥା ପିଲା ଗାରେ ଗାରେ ମାନୁଥିଲେ, ଥିଲା ସେମିତି ସମୟ। କିନ୍ତୁ କଳିଯୁଗରେ ଭଲ ପୁତ୍ର ବୋଲି ଯାହା ଚାଲିଛି ଖାଲି ଅଭିନୟ, ନାଇଁ କି?
ସେମିତି କହିହବ।
ରାମାୟଣ ମାନେ ଏଇଟା ତ ବହୁତ ପୌରାଣିକ ବିଷୟ। ତ ଆମେ ରାମଙ୍କଠୁ ବହୁତ କିଛି ଶିଖୁଛେ, ମାନେ ପୁରାଣ ପଢ଼ିକି ଆମେ ସବୁ ଜାଣୁଛେ ଯେ ରାମର ଅର୍ଥ ରାମ ରାଜ୍ୟ।
ହଁ, ସେଇଟା।
ରାମ ରାଜ୍ୟ। ତେଣୁ ଆମେ ସେଠୁ କିଛି ଶିଖିବାକୁ ଚାହିଁବା ପାଇଁ ଆମେ ରାମ ପରାୟଣ ବି କରୁଛେ ନିହାତି।
ହଁ, ତେଣୁ ଆପଣ କହୁଛନ୍ତି ସତ ମିଛ ଯାହା ହଉ ଆମେ ଭଲ ଜିନିଷ ଶିଖିବା ବାସ୍।
ଭଲ ଜିନିଷ ଶିଖିବା। ରାବଣ ବି ସେଇ ଯୁଗରେ ଥିଲା, ଅନ୍ୟାୟ ଥିଲା, ନ୍ୟାୟ ଥିଲା, ସତ ଥିଲା, ମିଛ ଥିଲା।
ଥିଲା,
କିନ୍ତୁ ସତକୁ କେତେ ଦୂର ଆମେ ଆପଣଉଛେ ଆଉ ମିଛକୁ ବି ଆମେ ଦୂରେଇ ଦବାନି। ସତ ମିଛକୁ ନେଇକି ଆମ ସଂସାର।
ତେଣୁ ସେତେବେଳେ ଲୋକ ସେତେବେଳେ ଭଲ ଲୋକ ଥିଲେ, ନିଶ୍ଚୟ କରୁଥିଲେ କିଛି ଭଲ କାର୍ଯ୍ୟ।
ଆଜ୍ଞା।
ତେଣୁ ସେତେବେଳେ ହେଇଥିଲା ରାମ ରାଜ୍ୟ। ଆଜ୍ଞା ଆଜ୍ଞା,
ରାମ ରାଜ୍ୟ ନିହାତି ଥିଲା, କାରଣ ମିଛ କଥା ଯଦି ନଥାନ୍ତା ସତ କଥା ଆସିଥାନ୍ତା କୋଉଠୁ?
ପୁଣି ଆସିତେ ଠିକ ଆସୁ।
ଏଠି ସତ କଥା ଅଛି, ମିଛ କଥା ବି ଅଛି। ତେଣୁ ଆମେ ତାକୁ ଆପଣେଇବା, କୋଉଟା ସତ କୋଉଟା ମିଛ।
ହଁ ହଁ,
ଆମେ ଆଖି ମୁଜିକି କିଛି ସମାଧାନ କରିବାନି।
କହିବା ନା,
ନାଇଁ, ସେଇଟା ତ ଆମେ ତ ଦେଖିନୁ ନା ଆପଣ ବି ଦେଖିନାହାନ୍ତି ନା ଆମେ ଦେଖିନୁ, କିନ୍ତୁ ବିଶ୍ୱାସରେ ଚାଲିଛି ଆଜ୍ଞା।
କିନ୍ତୁ ବିଶ୍ୱାସରେ ଚାଲିଛି, ବିଶ୍ୱାସରେ ଭଗବାନ।
ଆଉ ଆଜ୍ଞା, ବିଶ୍ୱାସରେ ଭଗବାନ। ଆଉ ଆଜ୍ଞା ଆଜ୍ଞା
ଯଦି ପଥରକୁ ପୂଜି ପୂଜି ଆମେ ଭଗବାନ କରିଦେଲେ, ଭକ୍ତିଭାବ ମନରେ ଆସିଲେ ଆମେ ଶ୍ରୀରାମଙ୍କ ନାମ ନେଲେ।
ଆଜ୍ଞା।
ଆପଣଙ୍କ ଭିତରେ ରାମ ଅଛି ନା ରାବଣ ଅଛି? କ'ଣ ଅଛି ଆପଣଙ୍କ ଭିତରେ?
ରାମ ଅଛି।
ରାମ ଅଛି। ରାବଣ କୋଉ କୋଉ ସମୟରେ ଜାଗନ୍ତି?
ରାଗ ହେଲେ।
ରାଗ ହେଲେ। ତ ଭାଇ କହୁଛନ୍ତି ବହୁତ ଅଛି ରାମ, କିନ୍ତୁ ଭାଇ ବେଳେବେଳେ ରାଗନ୍ତି। ଭାଇ ଯେତେବେଳେ ରାଗିଲେ ସେତେବେଳେ ରାବଣ ଜାଗନ୍ତି।
ହଁ।
ଆଜ୍ଞା,
ଯେତେବେଳେ ଭଲ ଥାଏ, ମାଇଣ୍ଡ ଭଲ ଥାଏ ରାମ, ଆଉ ରାଗିଲେ ରାବଣ।
ରାମ ରାବଣ।
ଆଉ
ଆଉ ଘରେ ଆପଣ ରାମ ନା ରାବଣ? ଭାଉଜଙ୍କ ଆଗରେ
ବେଶୀ ଟାଇମ୍ ରାମ ହୋଇଥାଉ।
ବେଶୀ ରାମ ଥାଉ, ଆଉ ଭାଉଜଙ୍କ ଭଉଣୀ ଆଗରେ କୃଷ୍ଣ କୃଷ୍ଣ।
ହୁଁ ହୁଁ ହଁ।
ତେବେ ଯାଉ, ଆମେ ଯୋଉ ରାମାୟଣକୁ ନେଇ କିଛି ଚର୍ଚ୍ଚା କରନ୍ତି, ଏଇଟା ମିଛ କଥା, ସବୁ କାହାଣୀ କଳ୍ପନିକ, ଏଇଟା ସବୁ ଭୁଲ କଥା। ଆପଣ କ'ଣ କହିବେ?
ନାଇଁ, ଆଗଠୁ ଅଛି ପୁରାଣ ଭାଗବତ ସବୁ ଲେଖା ଅଛି, ମାନେ ଥିବ ସେଗୁଡ଼ାକ।
ତେବେ ଆଉ ଗୋଟେ ଜିନିଷ ହେଉଛି, ସେ ଯାହା ବି ହଉ, ସତ ମିଛ କଳ୍ପନା ଯାହା ହଉ, କିନ୍ତୁ ଆମକୁ ଶିଖିବାର ଅଛି, ସେଇଟା ଆମ ପାଇଁ ଜରୁରୀ।
ହୁଁ ହୁଁ ହଁ, ସେଇଟା ଜରୁରୀ।
ହିଷ୍ଟ୍ରି ପ୍ରୁଭ୍ କରିଛି। ଶ୍ରୀଲଙ୍କାରେ ଯେମିତି ଆପଣ ଦେଖିଛନ୍ତି ରାମ ସେତୁ ଅଛି, ତ ସେଇଟା ପ୍ରୁଭ୍ କରୁଛି କି ରାମାୟଣ ଅଛି।
ହଁ,
ଆଉ ଛୁଆଙ୍କର ଷ୍ଟୋରିରେ ବି ପଢ଼ା ହେଉଛି, ଲୋକ ଷ୍ଟୋରିରେ, କି ରାମାୟଣ ଷ୍ଟୋରି ଥିଲା ବୋଲି।
ଠିକ ଅଛି।
ଆଉ ଏଇଟା ପ୍ରୁଫ୍।
ତାହେଲେ ଆପଣ ରାମାୟଣ ଶିଖି ଦେଖିଲେ ବେଶୀ କୋଉ ବେଶୀ ମାନେ ଆପଣ ଶିଖନ୍ତି କୋଉ ଜିନିଷରୁ?
ଯେ ବାପା କଥା ମାନିଲେ ରାମଚନ୍ଦ୍ର ସେଟା ଶିଖନ୍ତି ନା ଭାଇ ଭଳିଆ ଭାଇ ଶିଖନ୍ତି? ଆପଣ କୋଉଟା ଭଲ ଲାଗେ, କୋଉ ଚରିତ୍ର?
ଦେଖନ୍ତୁ, ରାମଙ୍କ କ୍ୟାରେକ୍ଟର ଗୋଟେ ୟୁନିକ୍ କ୍ୟାରେକ୍ଟର।
ଆଜ୍ଞା।
ସେଇଟା ମାନେ କହିହେବନି କି କେମିତି ତାଙ୍କ କ୍ୟାରେକ୍ଟର, ମାନେ ବହୁତ ବଢ଼ିଆ କ୍ୟାରେକ୍ଟର ତାଙ୍କର। ମାନେ ସେ ସମସ୍ତଙ୍କ କଥା ମାନେ କେୟାର କରନ୍ତି, ସମସ୍ତଙ୍କୁ ରେସପେକ୍ଟ କରନ୍ତି, ଚାହେ ତାଙ୍କ ଭାଇ ହଉ, ବାପା ହଉ, ସମସ୍ତଙ୍କ କଥାକୁ ସେ।
କିନ୍ତୁ ଲୋକଙ୍କ କଥାରେ ପଡ଼ି ସେ ସ୍ତ୍ରୀକୁ ଛାଡ଼ିଦେଲେ ଜଙ୍ଗଲ, ଠିକ କଲେ?
ଆଜ୍ଞା।
ଠିକ କଲେନି କି ଲୋକଙ୍କ କଥା ମାନିଲେ?
ଭୁଲ କଲେ।
ଯେହେତୁ ରାମ ରାଜ୍ୟ ଅଛି, ଲୋକଙ୍କ କଥା ମାନିଲେ ନା କଣ? ଠିକ କଲେ ସେଇଟା କି?
ଯାହାହେଲେ ସେ ରାଜା, ଗୋଟେ ରାଜା, ସେ ତା ପ୍ରଜାମାନଙ୍କୁ ନେଇକି ଗୋଟେ ଡିସିଜନ ନବା, ସେଇଟା ଗୋଟେ।
ପ୍ରଜାମାନଙ୍କୁ ନେଇକି ସେଥିପାଇଁ ସେ ତ ଶିକାର ହେଲେ। ଯାହା ହଉ, ସେ ଯେତେବେଳେ ପରିବାର ଦେଖିଲେନି, ଲୋକଙ୍କର ଭଲ ପାଇବାଟା ଦେଖିଲେ।
ଆଜ୍ଞା। ଆଜ୍ଞା।
ନାଇଁ ପୁଅ, ବାପା, ଅଙ୍କଲ ନା କାକା, କ'ଣ ଡାକିବ?
ଅଙ୍କଲ ଡାକିବେ।
କାକା ଡାକିବ ନା ଅଙ୍କଲ ଡାକିଲେ କନଫ୍ୟୁଜ, ଜଣାପଡ଼ୁନି ମାମୁଁ ବି କାକା ବି। ତେବେ ଯାଉ ଭାଇ, ଆମର ଯୋଉ ରାମାୟଣଟା ଅଛି, ଆପଣ କ'ଣ ଭାବୁଛନ୍ତି, ରାମାୟଣ ଗୋଟେ କାଳ୍ପନିକ କାହାଣୀ ନା ସତରେ ସେମିତି କିଛି ହେଇଥିବ?
ଆଜ୍ଞା। ସେଇଟା ତ ବର୍ତ୍ତମାନ ସୁଦ୍ଧା ପ୍ରମାଣ ହେଇନି, ମୁଁ ଭାବୁଛି ନିଶ୍ଚିତ ଭାବରେ ସେଥିରେ କିଛି ରିଏଲିଟି ଅଛି, ତଥ୍ୟ ଅଛି।
କିନ୍ତୁ
ତଥ୍ୟ ନଥିଲେ କେମିତି ସେଟା ସମସ୍ତ ଚାରିଆଡ଼େ ବିଶ୍ୱ ପ୍ରସିଦ୍ଧ ରାମାୟଣ, ଅନ୍ୟ ଦେଶରେ ମଧ୍ୟ ତାକୁ ଗ୍ରହଣ କଲେଣି।
ତ ଭାଇ, ସୋଲେ ଫିଲ୍ମଟା ବହୁତ ଫେମସ୍।
ହଁ, ନିଶ୍ଚିତ।
ଗବର ଅଛି, ଠାକୁର ଅଛି, ଏସବୁ ଚରିତ୍ର ଫେମସ୍।
ହଁ, ନିଶ୍ଚିତ।
ସେ ତ ଭାଇ ଫିଲ୍ମଟା ଗୋଟେ, ସେ ସତରେ ଅଛି?
ନା, ସେଇଟା ଗୋଟେ ଫିଲ୍ମ କାଳ୍ପନିକ।
ହଁ,
ସେଇଟା ଗୋଟେ ଇମାଜିନାରୀ, ବଟ୍ ଏଇଟା ଘଟିତ, ଏଇଟା ହେଇଛି, ମାନେ ଅଛି ସବୁ ଜାଗାରେ। ଆପଣ ଭାରତରେ ଦେଖିବେ, ଯୋଉ ଯୋଉ ଜାଗାରେ ସବୁ ତାଙ୍କର ପୌରାଣିକ ଜିନିଷ ସବୁ ଯୋଉଠି ଯୋଉଠି ସବୁ ଆବିଷ୍କାର ହେଇଛି।
ଯାଇଥିଲେ, ପ୍ରୁଫ୍ ମିଳିଛି ସବୁ।
ତ ନେପାଳରେ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ କ୍ଲେମ୍ କରୁଛନ୍ତି ଯେ ଏଇଠି ରାମ ଜନ୍ମ ହେଇଥିଲେ।
ରାମ ଜନ୍ମ ହେଇଥିଲେ ବୋଲି।
ତ କାହିଁକି କ୍ଲେମ୍ କରୁଛନ୍ତି?
ନିଶ୍ଚୟ ଚରିତ୍ର ଥିଲେ ହେଇପାରେ ତାଙ୍କୁ।
ନିଶ୍ଚିତ।
ବେଟା, ତମେ କ'ଣ ଫିଲ୍ କରୁଛ, ଏଇଟା ଗୋଟେ କାହାଣୀ ନା ସତରେ ହେଇଥିବ?
ସତରେ ହେଇଥିବ।
ରାବଣର 10ଟା ମୁଣ୍ଡ, ଏଟା ସତ କଥା ହେଇଥିବ?
ହଁ, ଆଗରୁ ତ କିଛି ବି ପସିବଲ୍ ହେଇପାରୁଥିବ ସେ ଟାଇମ୍ରେ।
ଆଗରୁ ଜାଣିଛ ତମେ ଯୋଉ ଜାହାଜ ଯାଉଛ, ଆଗରୁ ଥିଲା କ'ଣ ଥିଲା, ଗୋଟେ ବିମାନ ଥିଲା, ପୁଷ୍ପ ବିମାନ ଥିଲା।
ହଁ।
ତ ଲାଗୁଛି ତ ଆମ ଟେକ୍ନୋଲୋଜି ସେତେବେଳେ ବହୁତ ଡେଭଲପ୍ ଥିଲା ବୋଲି।
ହଁ, ସେତେବେଳେ ତ କିଛି ବି ପସିବଲ୍ ହେଇପାରୁଥିଲା ସେତେବେଳେ ମାନେ।
ମନ୍ତ୍ର ଶକ୍ତିରେ, ମନ୍ତ୍ର ଶକ୍ତିରେ ସେତେବେଳେ ସବୁ ବି ସମ୍ଭବ ହେଉଥିଲା।
ଆଜ୍ଞା, ସବୁ। ହଁ
ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ମିସାଇଲ୍ ଟେଷ୍ଟ ଗୁଡ଼ା ହେଉଛି, ଆମେ ଆମର ଯେଉଁ ଟେଷ୍ଟ ଗୁଡ଼ା ହେଉଛି, ବ୍ରହ୍ମୋସ ହଉ ବା ତ୍ରିଶୂଳ ହଉ, ନାଗ ହଉ, ଏସବୁ କାରି ଉପରେ ବେସ୍ ହେଇଛି?
ହଁ, ଯାହା ବି ହଉ, ହଁ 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 ହଁ
ସେଇ ନାଁ ଉପରେ ବେସ୍ ହେଇଛି। ତ ସେତେବେଳେ ମନ୍ତ୍ର ଉପରେ ଚାଲୁଥିଲା, ମନ୍ତ୍ର ଶକ୍ତି ଥିଲା।
ହଁ।
ବର୍ତ୍ତମାନ ଟେକ୍ନୋଲୋଜି, ଯନ୍ତ୍ର ଶକ୍ତି।
ଏ ରାମାୟଣଟା ସତ ନା ମିଛ?
ଅଧା ସତ କହୁଛନ୍ତି, ଅଧା ମିଛ କହୁଛନ୍ତି। ଏଇଟା ଆମେ କେମିତି କରିବୁ ବିଶ୍ୱାସ?
ଯେମିତିକି
କିଛି ଲଜିକ ଥିଲେ ଅଧା କହୁଛନ୍ତି ଏଇଟା।
ଆଚ୍ଛା, ଯାହା ହଉ, ଏଥିରେ କିନ୍ତୁ କିଛି ଭଲ ଗୁଣ ଶିଖିବା ପାଇଁ ଅଛି, ସେଇଟା ଆମ ପାଇଁ ବଡ଼ କଥା, ନାଇଁ କି?
ରାମାୟଣ ଯେତେବେଳେ ବାଲ୍ମୀକି ରଚନା କରିଥିଲେ, ତାଙ୍କର ରାମାୟଣ ତ ଆମର ତ ଦି ଭାଗରେ ରଚନା ହେଲା। ପ୍ରଥମେ ରାମାୟଣ ରଚନା କଲେ, ତାପରେ ରାମଚରିତ ମାନସ ରଚନା ହେଲା ତୁଳସୀ ଦାସଙ୍କର।
ହଁ, ଅଛି। ହଁ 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 ହଁ, ଠିକ।
କିନ୍ତୁ ତାଙ୍କର ମୂଳ ଜିନିଷ ଥିଲା, ରାମଚରିତ ମାନସର ମୂଳ ଜିନିଷ ଥିଲା ଯେ ରାମଙ୍କ ଦ୍ୱାରା ତାଙ୍କ ଗୋଟେ ଆଦର୍ଶବାଦୀ ଚରିତ୍ର ଦ୍ୱାରା ସମାଜକୁ ଶିକ୍ଷା ଦେବା ପାଇଁ, ସେଇଟା ଥିଲା ମୂଳ ଜିନିଷ।
ହଁ ହଁ ହଁ, ବାସ୍, ସେଇଟା ହେଲା ବଡ଼ କଥା। ତେଣୁ ଝିଅଟି ମିଛ ତମେ ଶିଖ,
ତେଣୁ ସେଇଟା ସତ ହଉ କି ମିଛ ହଉ, ତାରୁ ଯୋଉ ଜିନିଷଟା ଆମର ଶିକ୍ଷା ଦରକାର, ଆମେ ସେଇଟା ଶିକ୍ଷା ଦରକାର।
ବାସ୍।
ସତ କି ମିଛ ଆମର ଦେଖିବା ଦରକାର ନାହିଁ,
ସତ କି ମିଛ ସେସବୁ କଥା ପଛରେ ପକେଇ ଦିଅ, ତମେ ମନ ଭରିକି ଦେଖ, ସେଥିରୁ କିଛି ଭଲ ସେ ତମେ ନିଜେ ଶିଖ।
ସେଇଟା ସତ କଥା।
ଭାଇ, ମୁଁ ହିନ୍ଦୁ ହିସାବରେ ମୁଁ ମାନୁଛି ଭଗବାନ ଅଛନ୍ତି, ଭଗବାନଙ୍କର ଇଏ ଥିଲା।
ଭଗବାନ ଅଛନ୍ତି, ଠିକ ଅଛି, ଭଗବାନ ଅଛନ୍ତି, କାହା ପାଇଁ ଆଲ୍ଲା, କାହା ପାଇଁ ସେ ଅଛନ୍ତି, କିନ୍ତୁ ରାମାୟଣଟା ସତ ହେଇଥିବ, ମିଛ ହେଇଥିବ।
ଆଜ୍ଞା ଆଜ୍ଞା ଆଜ୍ଞା।
କାରଣ ଦେଖନ୍ତୁ, ହେଇପାରେ 200 ବର୍ଷ ପରେ ଲୋକ କହିବେ ସୋଲେ ଫିଲ୍ମଟା ହେଇଥିଲା, ଠାକୁର ସାହେବ ଥିଲେ, ଗବ୍ବର ସିଂ ଥିଲା, ଏସବୁ ଗୋଟେ ଚରିତ୍ର ଭଳିଆ ମନେ ରଖିବ। ସେଇଭଳିଆ ଲାଗୁଛି କି ଆପଣଙ୍କୁ ଏଇଟା ଗୋଟେ କାହାଣୀ ଲେଖିଥିବା, ଆମେ ତାକୁ ଭାବୁଛନ୍ତି ଗୋଟେ ସତ ବୋଲି, ସେମିତି
କାହାଣୀ ଆମ ମାନ୍ୟତା କହୁଛି ଯେ ମାନେ ଇଏ ଡାକିଥିଲେ ଆମର ଇଏ ଯେତେବେଳେ ଲେଖୁଥିଲେ, ବାଲ୍ମୀକି ଯେତେବେଳେ ଲେଖିଲେ ରାମାୟଣ, ଯେତେବେଳେ ଲେଖିଲେ, ସେତେବେଳେ ତାଙ୍କୁ ଜଣେ କିଏ ଆମ ଦେବତା ଜଣେ କିଏ ଡାକୁଥିଲେ, ଇଏ ଡାକିଛନ୍ତି, ସେ ଲେଖିଛନ୍ତି।
ଲେଖୁଥିଲେ? ହଁ ହଁ ହଁ
ତ ଜିନିଷଟା ତାପରେ ସିଏ ଗୋଟେ ଏତେ ବଡ଼ ଇଏ ଥିଲେ, ଦସ୍ୟୁ ଥିଲେ, ସିଏ ଭଗବାନଙ୍କ ଇଏରେ ହିଁ ଆସିକି ତାପରେ ଚେଞ୍ଜ ହେଇକି, ତ ଭଗବାନଙ୍କର କିଛି ଗୋଟେ ଥିବ, ଇଏ ଥିବ ଯେ ଏତେ ବଡ଼ ପାପି, ଏତେ ବଡ଼ ଇଏ କରିକି ଏତେ ବଡ଼ ଗ୍ରନ୍ଥ ଲେଖିଛନ୍ତି ଗୋଟେ, ତ ଭଗବାନଙ୍କର କିଛି ଗୋଟେ ଅଛି ଯାହାହେଲେ।
ହଁ,
ତ କାହାଣୀ ତ ନୁହଁ, ନର୍ମାଲ କାହାଣୀ ତ ନୁହଁ ଏଟା, ମାନେ ଗବ୍ବର, ସୋଲେ ଏଇ ଟାଇପ୍ର କାହାଣୀ ତ ନୁହଁ ଏଟା।
ଯାହା ସେଟା ଭଲ। ହଁ,
ଆମ ଆସ୍ଥାର ଜିନିଷ, ଭଗବାନ ଅଛନ୍ତି, ଆସ୍ଥାର ଜିନିଷ ତ।
ନିଶ୍ଚୟ। ହଁ, ତେବେ ସତ ମିଛ ମାୟାରେ ପଡ଼ିବାନି। ରାମାୟଣ ହେଉଛି ଆମର ଆସ୍ଥା, ତାଠୁ ଦୂରେଇଲେ ଆମେ ହେଇଯିବା ହୀନସ୍ତା। ତ ये जो रामायण देखा, रामायण देखा होगा आपने?
नहीं, हॉस्टल में ना हम लोग तो बचपन से हॉस्टल है।
नहीं, रामायण सुन नहीं, जो रामायण होता है, रामायण राम ये सब आपको लगता है काल्पनिक है कि सच है?
हाँ,
आपको क्या लगता है?
सच है।
सच है?
सच है।
आपने राम से मिला कभी ना? मतलब ऐसे लगता है कि सच है, इसमें कुछ सीखने का चीज़ है।
नहीं, बट सच है। हाँ हाँ,
बढ़िया। आप यहाँ से कब से हो?
हम लोग अभी एक साल हो गया यहाँ पे।
तो उड़ीसा को कैसा लग रहा है आपको?
बहुत अच्छा लग रहा है।
यहाँ खाना कैसा है?
अच्छा है।
दही बड़ा खाए, पखाल पखाल खाए, पखाल खाए, गिला भात, गिला भात मतलब eating belly full full, belly keeps cool cool, पेट दे ठंडा।
हाँ। हाँ, वो गीला बात ना। हाँ हाँ। Yes yes exactly.
Okay, let's speak. Okay, thank you.
ହେ ରାମ ତୁମେ କଳ୍ପନା କି ତୁମେ ସତ୍ୟ, ହେ ରାମ ତୁମେ କଳ୍ପନା କି ତୁମେ ସତ୍ୟ, ତୁମେ ହିଁ ଜାଣିଛ ପ୍ରଭୁ, ଭକ୍ତିରେ ଅଛନ୍ତି ଭଗବାନ ବୋଲି ତୁମେ ଆମ ପାଇଁ ସବୁ। ତେବେ ଆସନ୍ତୁ ଜଗାନ୍ତୁ ନିଜ ଭିତର ରାମକୁ, ରାବଣର କାମ କରନ୍ତୁ ତମାମ। ସମସ୍ତେ କୁହନ୍ତୁ ଜୟ ଶ୍ରୀରାମ।
ଜନତା ସବ୍ ଜାନ୍‌ତା, ଜନତା ସବ୍ ଜାନ୍‌ତା, ଜନତା ସବ୍ ଜାନ୍‌ତା।